ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରୟାସ। ପ୍ରାୟ 10 ଗୋଟି ବିଦ୍ୟାଳୟର ପାଖାପାଖି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି ଅଳପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟ କ୍ଲଷ୍ଟରରେ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତା ଯଥା ବକ୍ତୃତା, ଚିତ୍ରାଙ୍କନ, ରଚନା, ସୁନ୍ଦର ହସ୍ତାକ୍ଷର, ଗୀତ, ନାଚ ଆଦି ବିଭାଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଶିଶିର କୁମାର ନାୟକଙ୍କ ପୌରୋହିତ ଏବଂ ସିଆର୍ସିସି ପ୍ରଦୀପ କୁମାର ତରାଇଙ୍କ ସଂଯୋଜନାରେ ଅଳପୁଆ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଳପୁଆ ସରପଞ୍ଚ ପଦ୍ମିନ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ତରଡ଼ିପାଳ ପଞ୍ଚାୟତ ସରପଞ୍ଚ ଦେବବ୍ରତ ନାୟକ ଓ ସମିତି ସଭ୍ୟ ନିରଞ୍ଜନ ବାରିକ, କମିଟି ସଭାପତି ଉମାକାନ୍ତ ବିହାରୀ ଯୋଗ ଦେଇଥିଲେ।
କହିବେ?
କ'ଣ ଯାହା ଇଚ୍ଛା ହେବ କହିବି ତ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୋ ନାଁ ସୁକାନ୍ତି ନାଥ ଶର୍ମା, ଅଳପୁଆ ନୋଡ଼ାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ଶିଶୁ ମହୋତ୍ସବ ସୁରଭି ଓଡ଼ିଶାର ସମସ୍ତ କ୍ଲଷ୍ଟର ସ୍ତରରେ ଅନୁଷ୍ଠିତ ହେଉଛି। ଆମ ଅଳପୁଆ ନୋଡ଼ାଲ ହାଇସ୍କୁଲ କ୍ଲଷ୍ଟର ସ୍ତରରେ ଏଇ ଯେଉଁ ପ୍ରତିଯୋଗିତାଟା ହେଉଛି, ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏହି ପ୍ରତିଯୋଗିତାରେ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବାର ଏହା ଗୋଟିଏ ମାଧ୍ୟମ। ତେଣୁ ଆମ ଏ ପାଖାପାଖି ଯେଉଁ ଆମ କ୍ଲଷ୍ଟରରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛନ୍ତି, ସେ ବିଦ୍ୟାଳୟର ସମସ୍ତ କୁନି କୁନି ଛୋଟ ଛୁଆମାନେ ସେମାନେ ଭାଗ ନେଇଛନ୍ତି ଏବଂ ଏଠାରେ ଆମେ ନିମନ୍ତ୍ରିତ କରି ଅତିଥିମାନଙ୍କୁ ମଧ୍ୟ ଡାକିଛୁ, ଜଜ୍ମାନଙ୍କୁ ଡାକିଛୁ, କିପରି ନିରପେକ୍ଷ ଭାବରେ ପିଲାମାନଙ୍କର ପ୍ରତିଭାକୁ ଆମେ ଜଜ୍ କରିପାରିବୁ। ତେଣୁ ଆମେ ନିମନ୍ତ୍ରିତ କରିଛୁ। ତତ୍ସହିତ ଆମେ ଆମର ବ୍ଲକ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତତ୍ସହିତ ଆମେ ଏଇଟା ଆମ ଅଳପୁଆ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ଆମେ ଆରମ୍ଭ କରିବୁ ବୋଲି ସିଆର୍ସିସି ଆମକୁ କହିଥିଲେ ଏବଂ ଆମେ ସମସ୍ତେ ଚେଷ୍ଟା କରୁଛୁ ଏଟା କେମିତି ସଫଳ କରିବୁ ଏବଂ ନିଶ୍ଚିତ ଭାବରେ ଆମ ଅଳପୁଆ ଗାଁର ଗର୍ବ ଗୌରବକୁ ଉଜ୍ଜୀବିତ କରି ରଖିବୁ ବା ଅଖଣ୍ଡ କରି ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଉଜ୍ଜୀବିତ ପରିଚୟ ଦେବେ।
ମୁଁ ଅଳପୁଆ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ନାୟକ।
ଆଜି ଯେଉଁ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ, କ'ଣ ରହିଛି କାର୍ଯ୍ୟକ୍ରମ?
2023 ମସିହା ଏଇ ଯେଉଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ଏଇଟା କ୍ଲଷ୍ଟର ଲେବୁଲର ଏଇଟା କରାଯାଇଛି। ଏ ଶିଶୁ ମହୋତ୍ସବରେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ଯେଉଁ ପ୍ରତିଭା ଅଛି, ତାକୁ ପ୍ରକାଶ କରିବା ପାଇଁ ଏଇଟା ସରକାରଙ୍କ ତରଫରୁ ପ୍ରତିବର୍ଷ ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଓଡ଼ିଶା ସରକାରଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ଯେ ପିଲାମାନେ ଯେଉଁ ସୁଯୋଗଟା ପାଉନାହାନ୍ତି ବାହାର ଜାଗାମାନଙ୍କରେ, ତେଣୁ ଆମ ଗ୍ରାମାଞ୍ଚଳମାନଙ୍କରେ ପିଲାମାନେ ଏ ପ୍ରକାର ସୁବିଧା ସୁଯୋଗ ପାଉଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି।
କେତୋଟି ସ୍କୁଲ ଏବଂ କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି?
ଏଥିରେ ଆପଣଙ୍କର ଆମ କ୍ଲଷ୍ଟର ଅଛନ୍ତି 10ଟି ସ୍କୁଲ, ପ୍ରାଇମେରୀ ଏବଂ ହାଇସ୍କୁଲ ମିଶିକିରି 10ଟି ସ୍କୁଲ ଅଛନ୍ତି। 10ଟି ସ୍କୁଲରୁ ପ୍ରାୟ ଆପଣଙ୍କର ପ୍ରତିଯୋଗୀ 80 ଭଳି ପ୍ରତିଯୋଗୀ ବର୍ତ୍ତମାନ ଏଥିରେ ଅଂଶଗ୍ରହଣ କରିଛନ୍ତି।
ପ୍ରତିଯୋଗିତା କ'ଣ ଥିଲା, କେଉଁ କେଉଁ ଟପିକ୍ ଉପରେ?
ପ୍ରତିଯୋଗିତା ଥିଲା ଆପଣଙ୍କର ତର୍କ ପ୍ରତିଯୋଗିତା ଥିଲା, ଆଉ ଏଲୋକୋସନ୍ ଥିଲା, ଆଉ ଆପଣଙ୍କର ସଙ୍ଗ ଥିଲା, ଗୀତ ମଧ୍ୟ ଥିଲା, ଆଉ ଡ୍ୟାନ୍ସ ମଧ୍ୟ ଥିଲା, ଆଉ ତାପରେ ଡ୍ରଇଂ ଥିଲା, ଆଉ ତାପରେ ଆପଣଙ୍କର ଏସେ ରାଇଟିଂ ଥିଲା, ଆଉ ଏଇସବୁ ପ୍ରତିଯୋଗିତା ଗୁଡ଼ିକ ସବୁ ଥିଲା ଏସବୁ।
ସାର୍, ଆପଣ ପରିଚୟ ଦେବେ।
Pradeep Kumar Tarai, CRCC Alapua nodal high school cluster.
ଆଜି ଶିଶୁ ମହୋତ୍ସବ ସୁରଭି ଯେଉଁ ଅନୁଷ୍ଠିତ, କ'ଣ ରହିଛି କାର୍ଯ୍ୟକ୍ରମ, ପିଲାମାନଙ୍କୁ କେଉଁ ଉତ୍ସାହ କରୁଛନ୍ତି?
ଆଜି ଏଇଟା କେବଳ ଅଳପୁଆ କ୍ଲଷ୍ଟର ନୁହଁ, ସାରା ରାଜ୍ୟରେ ମଧ୍ୟ ଏଇ ଶିଶୁ ବିକାଶ କାର୍ଯ୍ୟକ୍ରମ କରାଯାଉଛି ସବୁ କ୍ଲଷ୍ଟର ସ୍ତରୀୟ, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ସ୍ତରୀୟ ମଧ୍ୟ କରାଯିବ। କିନ୍ତୁ ଏଇ ପିଲାମାନେ ଆମର ଯେଉଁ ତାଙ୍କର ଅନ୍ତର୍ନିହିତ ଯେଉଁ ଶକ୍ତି ଅଛି ତାକୁ ପ୍ରଦର୍ଶନ କରିବା ଏବଂ ଏଇଟା ହେଉଛି ମୁଖ୍ୟ ପ୍ଲାଟଫର୍ମ। ଏଇଠୁ ପିଲାମାନେ ତାଙ୍କର ଯେଉଁ କଳା ନିପୁଣତାକୁ ପ୍ରଦର୍ଶନ କରି, ପରିପ୍ରକାଶ କରି ଆଗାମୀ ଦିନମାନଙ୍କରେ ସେମାନେ ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ ନାଁ କମାଇ ପାରିବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ା 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ, ବିଇଓ ହରିହର ଦଳାଇ ପୁରସ୍କାର ଉତ୍ସବରେ ଯୋଗଦେଇ କୃତି ପ୍ରତିଭା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।